କରିଛନ୍, କିନ୍ତୁ ଆଜି ମୋର୍ ଜୀବନରେ ବି ପ୍ରଭୁ ବହୁତ କାମ କରିଛନ୍। ଆଉ ମୋର୍ ଜୀବନର ସାକ୍ଷ୍ୟ ମଧ୍ୟ ଆପଣଙ୍କର ମଧ୍ୟରେ ରଖ୍ମି ମୁଇଁ। କିଛିଟା ଅଛି, ଯେନ୍ଟାକି ମୋର୍ ନାଁ ରୋଶନୀ ଆଉ ରୋଶନୀ ନାଗ, ଆଉ ମୁଇଁ ବିହାରୀପଡ଼ାରୁ ଆସିଛେ। ଆଉ ଗତ 2015 ଯେନ୍ଟାକି ସେଟା ମୋର୍ ଲାଗି ଲାଷ୍ଟ ଥିଲା, ମୁଇଁ ଆଜି ଛିଡ଼ା ବି ହେଇଛେ ପ୍ରଭୁଙ୍କ ଲାଗି। ମୁଇଁ ପାଗଲ ହେଇଯାଇଥିଲି ନା, ମୁଇଁ ମୋର୍ ବାପା, ମୋର୍ ମା, ମୋର୍ ପରିବାରକେ ମୁଇଁ ଚିହ୍ନି ବି ନାଇଁ ପାରୁଥାଇ କେବେ। ମୋର୍ ନାଁ ରୋଶନୀ, କିନ୍ତୁ ମୁଇଁ କେବେ ରୋଶନୀ ବୋଲି ରିସିଭ୍ ନାଇଁ କରିପାରୁଥାଇ। ଏତେ ଦୁଷ୍ଟ ଆତ୍ମାର ବନ୍ଧନରେ ଥିଲି ଯେ ମୁଇଁ। ଆଉ ଏନ୍ତା ସମୟଟେ ଆସି ବସଲା ମୋର୍ ଜୀବନରେ, ମୁଇଁ ରାତି ଉଠି ଉଠି ମଶାନ ପଦାକେ ଚାଲି ଚାଲି ଯାଉଥିଲି। ମତେ କେତେ ଚୁଗୁଥିଲେ ମୋର୍ ଘର ଲୋକ ସବୁବେଲେ, ଦିନ ରାତି। ନିଦ କାଣା ଜାଣି ନାଇଁ, ଖାନା କାଣା ଜାନି ନାଇଁ, ଠିଆ ହେବାର ଲାଗି ଶକ୍ତି ନାଇଁ ଥାଇ ମୋର୍ ପାଖେ। ଆଉ ମୋର୍ ଜୀବନରେ ବହୁତ ପ୍ରକାର ଦୁଃଖ ଆସିଛେ, ଯେନ୍ଟାକି ମୁଇଁ କେବେ ବି ନାଇଁ ଭାବୁଥାଇ କି ମୁଇଁ ବଞ୍ଚମି ବୋଲି। ଆଉ ଯେତେବେଳେ ମତେ ଏକଲା କିଛି ସମୟ ଛାଡ଼ିଲେ ଯେ ମୋର ଇଟା ଗୋଟେ ସୁଯୋଗ ବୋଲି, ମୁଇଁ ସବୁବେଲେ ସେ ସୁଯୋଗକେ ଅପେକ୍ଷା କରୁଥିଲି। ଆଉ ବହୁତ ଥର ଫିନାଇଲ ବି ପିଇଛେ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଯେ ସେ ଜିନିଷ ମୋର୍ ଦେହେ ରଚଲା ବି ନାଇଁ। ଆଉ ବହୁତ ଥର ମୁଇଁ ତାମାନେ ଆମର ଇନ ଚେପଟି ପୁଲିଆ ଜାଣିଥିବେ, ସେ ଜାଗାକେ ବହୁତ ଥର ଯାଇକିରି ଛିଡ଼ା ହେଇଛେ କି ମୁଇଁ ଆଉ ନାଇଁ ବଞ୍ଚେ ବୋଲି। ଆଉ ଏନ୍ତା ଦିନ ରାତି ମୁଁ ହଇରାଣ କରୁଥିଲି ଘରେ ସମସ୍ତଙ୍କୁ। ଆଉ ମତେ କେବେ ବି କିଏ ଆଶା ନାଇଁ କରିଥାଇ ଇ ଟୁକେଲ କେନକେ ପଲେଇ ଯିବା, ଇ ଟୁକେଲ କେତେବେଲେ ମରିଯିବା, କେତେବେଲେ କାଣା ହେବା। ଆଉ ମୋର୍ ପରିବାର ଯେନ୍ ଅଛନ୍, ସେମାନେ ଏତେ ଷ୍ଟ୍ରଙ୍ଗ ନାଇଁ। ମୁଇଁ ଗୋଟେ କାଥଲିକ ଫ୍ୟାମିଲିର ଝିଅ, ମୁଁ ଖ୍ରୀଷ୍ଟିଆନ, କିନ୍ତୁ ମୁଇଁ ଯୀଶୁଙ୍କୁ କେବେ ବି ଜାଣି ନାଇଥିଲି ଯେ ପ୍ରଭୁ ମୋର ଉଦ୍ଧାରକର୍ତ୍ତା ବୋଲି। ଆଉ ଯେତେବେଳେ ମୁଇଁ କ୍ୟାଥଲିକରେ ଥିଲି, ସେତିକି ବେଳେ ମୁଇଁ ନାମଧାରୀ ଥିଲି। ମୁଇଁ ଖାଲି ଚର୍ଚ୍ଚ ଯାଏ ଆଉ ଆସେ, ଆଉ ମୋର ସେ ପ୍ରଭୁ ଯୀଶୁଙ୍କ ସହିତ ମୋର କିଛି ରିଲେସନ ନାଇଁ ଥାଇ। ସଂସାରର ଯେତେ ବି ମୋହ ମାୟା ଅଭିଳାଷ, ସେ ସବୁ ବିଷୟରେ ମୁଇଁ ଲିପ୍ତ ଥିଲି। ଆଉ ମୁଇଁ ସବୁବେଳେ ଡିଷ୍ଟର୍ବ ହିଁ ରହୁଥିଲି। ମୁଇଁ କେତେବେଳେ ବି ମୋର୍ ମାଇଣ୍ଡରେ ସବୁବେଳେ ରାଗ, ସବୁବେଳେ ଟେନସନ୍। କିଏ ଗୋଟେ ମୋତେ କାଣା କହିଲେ ମୁଇଁ କାହାରି କଥା ନାଇଁ ଶୁଣୁଥାଇ। ମୋର୍ ବଡ଼ମାନେ ଯେମାନେ ଥିଲେ, ତାଙ୍କର କଥା ମୁଇଁ କେବେ ବି ମାନୁ ନାଇଁ ଥାଇ। ଆଉ ମୋର୍ ମା ବାପାର କଥା ମୁଇଁ କେବେ ବି ନାଇଁ ଶୁଣୁଥାଇ। ମୋତେ ଯାହା ଇଚ୍ଛା ଲାଗେ, ମୁଇଁ ସେଇଟା ହିଁ କରେ। ଆଉ ଏ ପ୍ରକାର ଯେତେବେଳେ ବନ୍ଧନରେ ଥିଲି ମୁଇଁ, ଆଉ ଯେତେବେଳେ ମୁଇଁ ଏ ଜାଗାକେ ଫାର୍ଷ୍ଟ ଟାଇମ୍, ଡିସେମ୍ବର 25 ଥିଲା, ଆଉ ସେ 25ରେ ମୁଇଁ ସମ୍ବଲପୁର ଚର୍ଚ୍ଚ ଯାଇଥିଲି ସାକ୍ଷୀପଡ଼ାକେ। ଆଉ ସେନ ରାତି ମୁଇଁ ଆସିଲି 2 ବଜେ ଆଡ଼େ। ଆଉ ସେନ ଯେତେବେଳେ ଆସିଲି, ମୁଇଁ ଡାଇରେକ୍ଟ ଉଠିକିନି ମଶାନ ପଦା ଗଲି। ସେନୁ ଯେତେବେଳେ ମୁଇଁ ପହଞ୍ଚିଲି ଘରକେ, ଆଉ ସମସ୍ତେ ଘର ଲୋକ ଜାଣୁଛନ୍ ଯେ ଏଇଟା ଗୋଟେ ଖୁସିର ମହଲ ବୋଲି। ଆଉ ମତେ ସେମାନେ ଜାନି ବି ନାହିଁ କି ମୁଇଁ ମଶାନ ପଦାକେ ଚାଲି ଚାଲି ଯାଉଛେ। ଆଉ ଅଧା ବାଟେ ମତେ ଯେତେବେଳେ କିଏ ଦେଖିଲେ, ଆମର ଘରେ ଖବର ଦେଲେ କି ସେ ଝିଅଟା ମଶାନ ପଦାକେ ଚାଲିକିରି ଯାଉଛେ। ସେତ୍କି ବେଲେ ମୋର କଣ୍ଡିସନ ବହୁତ ଖରାପ। ମୋର ମାର ହୋସ ନାଇଁ ଥାଇ କି ମୋର ଝିଅକେ ମୁଇଁ ହରେଇ ଦେଲି, ଆଉ କେବେ ପାଇ ନାଇଁ ପାରେ ବୋଲି। ଆଉ ସେତ୍କି ବେଲେ ସଡନ ଏଇ ଜାଗାର ମୋର ଆନନ୍ଦ ମାମୁଁ, ଯିଏକି ଯାହା ଇ ଜାଗା ଆମେ ଯାହା ଲାଗି ପାଇଛୁ, ଆମେ ପ୍ରଭୁଙ୍କର ସେବା କରୁଛୁ, ସେ ଆସିଲେ ସକାଳେ ଆଉ ମୋତେ କହିଲେ, ଆମର ସେନ ପ୍ରେୟାର ହଉଛେ, ଇଟାକେ ନେଇକିରି ଯ। ଆଉ ଯେତେବେଳେ ମୋତେ ଆଣିଲେ ଏଇ ଜାଗାରେ, ମୋର ପରିସ୍ଥିତି ବହୁତ ଖରାପ। ମୁଇଁ ବସି ବି ନାଇଁ ପାରୁଥାଇ। ଆଉ ପ୍ରଭୁଙ୍କ ରିଲେଟେଡ୍ ମୋତେ କିଛି ବି ଶୁଣବାକେ ଇଚ୍ଛା ନାଇଁ ଲାଗୁଥାଇ। ମୋତେ ଖାଲି ମରବାର ସୁଝୁଥିଲା। ଆଉ ଯେତେବେଳେ ମୁଇଁ ଜାଗାକେ ଆସିଲି, ପ୍ରଭୁଙ୍କର ଦାସ, ମୋର ଆତ୍ମିକ ପିତା, ମୁଇଁ ତାଙ୍କୁ କେବେ ଦେଖି ବି ନାଇଁ ପାରି। ମୋତେ ସାମ୍ନାକେ ଦେଖବାର୍ ଲାଗି ବି ବହୁତ କଷ୍ଟ ହୁଏ, ମୁଇଁ ଦେଖି ନାଇଁ ପାରୁଥାଇ। ଆଉ ସେ ଯେତେବେଳେ ମୋର ସାମ୍ନାରେ ଛିଡ଼ା ହେଲେ, ସେତ୍କି ବେଲେ ମୁଇଁ ଛିଡ଼ା ବି ହେଇ ନାଇଁ ପାରିଲି। ଆଉ ମୋର ଭିତରୁ ଦୁଷ୍ଟ ଆତ୍ମା ବାହାରିଲା ବହୁତ ପ୍ରକାରର, ଯେନ୍ଟା କି ମୁଇଁ ବର୍ଷ ବର୍ଷ, ମାସ ମାସ ମୁଇଁ ଶୋଇ ନାହିଁ, ଖାନା କାଣା ଯେ ଜାନି ନାହିଁ। ମୋର ଜୀବନ ଏଇ ପ୍ରକାର ଅବସ୍ଥାରେ ବିତୁଥିଲା। ଆଉ ଯେତେବେଳେ ସେ ପ୍ରଭୁଙ୍କର ଦାସଙ୍କୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଇଁ ଦେଖିଲି, ମୋର ଭିତରେ ଗୋଟେ ଆଶାଟେ ଆସିଲା। ମୁଇଁ ନିଜର ହୋସରେ ଭଲେ ହିଁ ନାଇଁ ଥାଇ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ମତେ ସେ ଜାଗାରେ ସମ୍ଭାଲା।
ଆଉ ମୁଇଁ ସେ ଜାଗାରେ ତାମାନେ ଆସିଲି ଆଉ ପ୍ରେୟାର କଲି, ଆଉ ପ୍ରଭୁଙ୍କର ଦାସ ମୋ ଲାଗି ପ୍ରେୟାର କଲେ। ଆଉ ସେ ଭିତରୁ ଦୁଷ୍ଟ ଆତ୍ମା ଯେତେବେଳେ ବାହାରିଲା, ସେ ଫାର୍ଷ୍ଟ ଦିନ ମୁଇଁ ଶୋଇଲି, ମୋତେ ନିଦ ହେଲା। ନିଦ କାଣା ଯେ ମୁଇଁ ଜାଣିପାରିଲି। ତାରପରେ କିଛି ଦିନ ଗଲା, ତାପରେ ଫେର କେ ମୋତେ ସେ ଦୁଷ୍ଟ ଆତ୍ମା ଆଟାକ୍ କରୁଥିଲା। ଯେତେବେଳେ ମୁଇଁ ମଣ୍ଡଳୀକେ ଆସେ, ମୋତେ ବହୁତ ଭଲ ଲାଗେ ଆଉ ମୋତେ ଇନୁ ଯିବାକେ ଇଚ୍ଛା ନାଇଁ ଲାଗେ। କିନ୍ତୁ ଯେତେବେଳେ ମୁଇଁ ଘରକେ ଯାଏ, ମୋର ପରିସ୍ଥିତି ଏତେ ସାଂଘାତିକ ହେଇଯାଏ, ମୁଇଁ ସେତ୍କି ବେଲେ ପ୍ରଭୁଙ୍କୁ ଡାକି ବି ନାଇଁ ଜାଣୁଥାଇ। ମୋତେ ବହୁତ ଦୁଃଖ ଲାଗେ ଆଉ ସବୁବେଳେ ମୋତେ ତାମାନେ ମରିଯା ପରି ହିଁ ଲାଗୁଥାଏ। ଆଉ ଯେତେବେଳେ ତାଙ୍କର କିଛି କଥା ଶୁଣେ, ସେତେବେଳେ ମୋତେ ବହୁତ ଭଲ ଲାଗେ। ତ ମୁଇଁ ପ୍ରଭୁଙ୍କୁ ଲାଷ୍ଟ ଗୋଟେ ପ୍ରେୟାର କଲି ଯେ ଯୀଶୁ ବାପା, ହୋଇତ ପାରେ ମୁଇଁ ତୁମକେ ନାଇଁ ଜାଣି ଆଉ ମତେ ତୁମର ସାଙ୍ଗେ ରିଲେସନ ବି ବନେଇ ନାଇଁ ଆସେ, ମୁଇଁ କେନ୍ତା ତୁମର ଷ୍ଟ୍ରଙ୍ଗ ହେମି, ମୁଇଁ କିଛି ନାଇଁ ଜାନି, ମୋର ଜୀବନ ମୁଇଁ ତୁମକେ ଦଉଛେ। ଆଉ ସେତ୍କି ବେଲେ ମୋର ଆତ୍ମିକ ପିତା, ମୋ ପାଖେ ମୋବାଇଲ ଥିଲା, ଡେଲି ମତେ ଗୋଟେ ରିଭଲେସନ ଦଉଥିଲେ ସେ, ଯେନ୍ଟା କି ମୋର ସେଟା ଯିବାର ଶକ୍ତି ଥିଲା ମୋର ଲାଗି ଗୋଟେ। ମୁଇଁ କେବେ ବି ନାଇଁ ଭାବୁଥାଇ କି ସେଟା ମୋର ଲାଗି ଗୋଟେ ଚାବି ଆଏ। ଆଉ ଡେଲି ସେ ବାକ୍ୟ ନିଏ ଆଉ ମୁଇଁ ଆଣ୍ଠୁ ମାଡ଼େ ଆଉ ପ୍ରାର୍ଥନା କରେ ଯେ ପ୍ରଭୁ, ଏ ବାକ୍ୟ ଯାହା କହୁଛେ ସେଟା ମୋର ଲାଗି ତୁମେ ସମ୍ଭବ କରବ। ଆଉ ଧୀରେ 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 ସେ ବାକ୍ୟ ଶୁଣିଲି ଆଉ ବିଶ୍ୱାସ ଆସିଲା ମନିକେ ଆଉ ଗୋଟେ ବଞ୍ଚବାର ଆଶାଟେ ଆସିଲା ମନ। ହୋଇତ ପାରେ ମୁଇଁ ମେଡିକାଲରେ ବି ଆଡମିଟ୍ ହେଇଗଲି। ଯେତେବେଳେ ମୋତେ ଦୁଷ୍ଟ ଆତ୍ମାର ବନ୍ଧନରୁ ମୁକ୍ତ କଲେ ପ୍ରଭୁ, ମୁଇଁ ଆଡମିଟ୍ ହେଲି। ମୋର ଶରୀରରେ କିଛି ବଲ ନାଇଁ ଥାଇ, କିଛି ତାକତ ବି ନାଇଁ ଥାଇ, ମୁଇଁ ଠିଆ ହେବାର ବି ଯୋଗ୍ୟ ନାଇଁ ଥାଇ। ମୋତେ ସବୁବେଳେ ବୋହିକିରି ଆନ, ସବୁବେଳେ ବୋହିକିରି ନିଅ। ଆଉ ଯେତ୍କି ବେଲେ ପ୍ରଭୁଙ୍କର ବାକ୍ୟ ଶୁଣି ଧୀରେ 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 ମୁଇଁ ଆସିଲି ମଣ୍ଡଳୀକେ, ତାପରେ ଜୁଡ଼ିଲି, ପ୍ରଭୁଙ୍କର କଥା ଶୁଣିଲି, ତାଙ୍କର ବାକ୍ୟ ଅନୁସାରେ ରହିଲି ଆଉ ପ୍ରଭୁଙ୍କର ନ ସ୍ଥିର ହେଲି। ଆଉ ପ୍ରଭୁଙ୍କୁ କହିଲି ଯେ ଯୀଶୁ ବାପା, ମତେ ଗୋଟେ ତୁମେ ନୂଆ ଜୀବନ ଦେଲ ଆଉ ସେ ଜୀବନ ମୁଇଁ କେବେ ବି ନାଇଁ ହରାଏ। ଆଉ ପ୍ରଭୁଙ୍କୁ ସମର୍ପଣ କଲି ମୋର ଜୀବନ ଆଉ ମୁଇଁ ସେଟା ବାପ୍ତିସ୍ମ ରୂପେ ପ୍ରଭୁଙ୍କୁ ଗ୍ରହଣ କଲି। ଆଉ ଧୀରେ ଧୀରେ ମୁଇଁ ପ୍ରଭୁଙ୍କର ଷ୍ଟ୍ରଙ୍ଗ ହେଲି ଆଉ ପ୍ରଭୁଙ୍କୁ କହିଲି ଯେ ଯୀଶୁ ବାପା, ମୁଇଁ ବଞ୍ଚିମି ଯଦି କେବଳ ତୁମର ଲାଗି ବଞ୍ଚିମି। ଆଉ ଆଜି ଏତେ ବର୍ଷ ପରେ 2015ରୁ ପ୍ରଭୁ ମତେ ଦୁଷ୍ଟ ଆତ୍ମାର ବନ୍ଧନରୁ ମୁକ୍ତ କରି ଆଜି ମତେ ତାଙ୍କର ସେବା ଲାଗି ଛିଡ଼ା କରିଛନ୍ ଆଉ ତାଙ୍କର ମହିମା ଲାଗି ମତେ ସେ ଷ୍ଟ୍ରଙ୍ଗ କରୁଛନ୍। ସେଥିଲାଗି ପରମେଶ୍ୱରକୁ ବହୁତ ବହୁତ ଧନ୍ୟବାଦ ଦିଏ ଯେ ସେ ମହାନ ଆମ ଜୀବନରେ ସେ କାମ କରୁଛନ୍। Hallelujah, praise the Lord. ଏଇ ପ୍ରକାର ମୋ ଜୀବନରେ ଅନେକ ସାକ୍ଷ୍ୟ ଅଛି, କହିଲେ ନାଇଁ ସରେ, କିନ୍ତୁ ସମୟ ସାଥ ନାଇଁ ଦିଏ ଅନେକ ସମୟରେ।